ବଡ଼ ଧରଣର ହେଇଯାଇଛି। ତ ସେ ଜାଣିପାରିନଥିଲେ। ଛୁଆ ଜନ୍ମ ହେଲା ପରେ, ଡିସଚାର୍ଜ ହେଲା ପରେ ବି ଜାଣିନଥିଲେ। ଏଠି ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଜାଣିପାରିଲେ ଯେମିତି ପ୍ରୋବ୍ଲେମ୍ ହେଇଛି। ତ ଠିକ୍ ଅଛି, ମୋ ତରଫରୁ ମୁଁ କିଛି ସାହାଯ୍ୟ ଆପଣଙ୍କୁ କରିବି। ଆଉ ଏଇଟା ଦୁଃଖର ଘଟଣା, ମା ପେଟରୁ ଜନ୍ମ ହେଲା ପରେ ଏଇଭଳିଆ ଅବସ୍ଥା ତାଙ୍କରି ଘଟିଯାଇଛି। ତ ମୋତେ ବହୁତ ଦୁଃଖ ଲାଗୁଛି ସେ କଥା ଶୁଣିଲା ପରେ। ଆଉ ଠିକ୍ ଅଛି ମାଉସୀ, ମୁଁ ଆପଣଙ୍କ ପାଇଁ ଗୋଟେ ବିସ୍କେଟ୍ ଆଣିଛି, ଏଇଟା ଆପଣ ରଖନ୍ତୁ। ହଁ, ମୁଁ କିଛି ପଇସା ଭାଇକି ଦେଉଛି। ହଁ ଭାଇ, କିଛି ପଇସା ରଖ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମାଉସୀ ନମସ୍କାର। ଆଉ କ'ଣ ଆମକୁ ଡାକିଲ, କ'ଣ ଆପଣଙ୍କର ଅସୁବିଧା ଅଛି? ଆଉ ଏଇଟା ଆପଣଙ୍କ ଘର?
ହଁ।
ଘର କ'ଣ ଚାଳ ଘର ଭାଙ୍ଗିକୁ କିଛି ନାହିଁ, ଏଇଥିରେ ରହୁଛନ୍ତି?
ଏଥିରେ ଅଛୁ ପୁଅ, କ'ଣ କରିବୁ, କିଛି ନାହିଁ, ନଡ଼ା ପୁହାଲ ଆମର ତ ବିଲ ବାଡ଼ି ଜମିବାଡ଼ି ନାହିଁ। ତାପରେ ପଇସା ପତ୍ର କରିପାରୁନାହିଁ ଛପର ପତ୍ର କରିବା ପାଇଁ। ଆଉ ଏମିତି ଭାଙ୍ଗି ଯିବ କି କ'ଣ ବର୍ଷା ହେଲେ, ଆଉ କିଛି ସାହାଯ୍ୟ କରନ୍ତ ବୋଲେ ଭଲ ହୁଅନ୍ତା।
ଆଚ୍ଛା, ଠିକ୍ ଅଛି। ଆଉ କ'ଣ କହୁଥିଲେ, ଆପଣଙ୍କର କ'ଣ ନାତୁଣୀ କି ନାତିଟେ ହେଇଛି?
ମୋ ନାତୁଣୀଟେ ହେଇଛି। ନାତୁଣୀଟେ ହେଇଛି ଯେ ଟିକେ ଅସୁସ୍ଥ ହେଇ ଜନ୍ମ ହେଇଥିଲା। ହାର୍ଟ ପ୍ରୋବ୍ଲେମ ହେଇଛି ତାର।
ହାର୍ଟ ପ୍ରୋବ୍ଲେମ ହେଇଛି?
ହଁ।
କେବେଠୁ ହେଲାଣି? ଜନ୍ମ ହେଲା ପରେ ହେଇଛି?
ହଁ, ଜନ୍ମ ହେଲା ପରେ, ଜନ୍ମ ପେଟ ଭିତରୁ ହେଇକି ଆସିଛି ଆଉ।
ଆଚ୍ଛା, କେତେ ଦିନର ଛୁଆ ସେ?
2 ମାସ।
2 ମାସ, 2 ମାସର?
2 ମାସ।
ଆଚ୍ଛା, 2 ମାସର ଛୁଆ ନା? ତ ମେଡିକାଲ ନେଇ ଦେଖେଇଥିଲେ?
ମେଡିକାଲ ନେଇଥିଲେ, ଏବେ ନୟାଗଡ଼ ବି ନେଇଥିଲେ, ଦଶପଲ୍ଲା ନେଇଥିଲେ। ସେଟା ଡକ୍ଟର ପଳେଇଥିଲା ବୋଲିକିରି କହୁଥିଲେ। ଆଉ ଏ ଦିଦି ମାନେ କ'ଣ କ'ଣ କହିଲେ ଯେ ମୁଁ ତ ସେଟା ଯାଇନାହିଁ, ଜାଣିନାହିଁ। ଆଉ ସେ ଛୁଆ
ଭାଇ, କ'ଣ ହେଇଥିଲା? ଆସୁନାହାନ୍ତି, ଆସନ୍ତୁ।
ଛୁଆର ଟିକେ କେମିତି ଧୁକ ଧୁକି ଏବେ ନିଶ୍ୱାସ ଗଲାବେଳେ ବହୁତ କଷ୍ଟ ହଉଛି।
ନିଶ୍ୱାସ ନେଲେ କଷ୍ଟ ହଉଛି ଛୁଆ କାନ୍ଦ। ହଁ, ନମସ୍କାର, ନମସ୍କାର। ଆଚ୍ଛା, ଏଇ ଛୁଆଟି ନା ଛୋଟିଆ?
ଏଠି ଡିସେମ୍ବର 17 ତାରିଖରେ ଜନ୍ମ ହେଇଛି।
ଆଚ୍ଛା ଆଚ୍ଛା
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ହେଲା।
ହୁଁ ହୁଁ ହୁଁ
ସେଇଠି ଡକ୍ଟର ଆଉ ସାଇନ୍ କଲେନି। ସିଏ ବି ଜାଣିପାରିଥିଲେ, ସେ ମମତା ଖାତାରେ ସାଇନ୍ କରିନାହାନ୍ତି। ଯେତେବେଳେ ମୁଁ ଆର ଏକୋଇଶିଆ କରିବାକୁ ଗାଁକୁ ଆଣିଲି ନା, ଏଇଠି ଆମର ଅଙ୍ଗନବାଡ଼ିରେ ଯେତେବେଳେ ଟେଷ୍ଟ କଲେ, ସେଇଠି ଜାଣିଲେ କି ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ତାପରେ ସେ ଆମକୁ ସୋମବାର ଦିନ ଡାକିଲେ। ମୁଁ ଭୁବନେଶ୍ୱର ଥିଲି, ଆସିଲି, ତାକୁ ସୋମବାର ଦିନ ନେଇକି ଗଲି, ଦଶପଲ୍ଲା ଗଲି। ଦଶପଲ୍ଲା ହେଲା, ସେଠୁ ଆମକୁ ରେଫର କଲେ ନୟାଗଡ଼। ସେଠି କିନ୍ତୁ ଗଲାବେଳେ ଡକ୍ଟର ନଥିଲେ। ପୁଣି ଆଉ ଥରେ ସୋମବାର ଡାକିଛନ୍ତି, କଟକ ନେବା ପାଇଁ ପଡ଼ିବ ଏମିତି ସବୁ କହିଛନ୍ତି।
ଛୋଟିଆ ଛୁଆଟେ ହେଇଛି।
ହଁ,
ମା ପେଟରୁ ସେ ଅସୁସ୍ଥ।
ଟାଇମ୍ ହେଇନଥିଲା, ସିଏ ଜନ୍ମ ହେଇଛି।
ଟାଇମ୍ ହେଇନଥିଲା ମାନେ ମା ତାଙ୍କୁ ଯୋଉ 10 ମାସ ହବା କଥା, 10 ମାସ ହେଇନଥିଲା, ତା ପୂର୍ବରୁ ଜନ୍ମ ହେଇଯାଇଛି।
ପ୍ଲସ୍ ହେଇଥିଲା।
8 ମାସ ପ୍ଲସ୍ ହେଇଥିଲା, ଜନ୍ମ କରିଦେଇଛନ୍ତି ଆଉ।
ତାର ସେ ପେଟରେ ହିଁ ତାର ହାର୍ଟ ପ୍ରୋବ୍ଲେମ।
ହାର୍ଟ problem ଅଛି।
ଦୌଡ଼ିଲେ ଆମର ହାର୍ଟ
ହଁ।
ନିଶ୍ୱାସ ନେଲା ବେଳେ ଏଇଠି ତାର ଇଏ କ'ଣ ହଉଛି ବେଶୀ ଖାଲ।
ଆଚ୍ଛା ଆଚ୍ଛା
ଧୁଡ଼ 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 ଧୁଡ଼, ସ୍ପିଡି ନିଶ୍ୱାସ ପଡୁଛି ତାର।
ତ ଭାଇ ତ ବହୁତ ଗରିବ ଲୋକ, ତାଙ୍କ ଘର ଏଇଭଳିଆ ଅବସ୍ଥା। ତାପରେ ଛୁଆର ଯୋଉ କଣ୍ଡିସନ, ସେଥିରେ ବହୁତ ପଇସା ଖର୍ଚ୍ଚ ହବ। ତ ମୁଁ ଭାଇକି କିଛି ସାହାଯ୍ୟ କରିବି ମୋ ହୃଦୟ ସେବା ତରଫରୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କିଛି କିଛି ସାହାଯ୍ୟ କଲେ ଭାଇଙ୍କର କିଛି ଉପକୃତ ହୁଅନ୍ତା, ତାଙ୍କ ଛୁଆ ଭାବରେ ସୁସ୍ଥ ହେଇଯାଆନ୍ତା। ତ ମୁଁ ପ୍ରଶାସନକୁ ଅନୁରୋଧ କରିବି, ଯେଉଁମାନେ ମୋ ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ସମସ୍ତେ କିଛି ପଇସା ଯଦି ଡୋନେଟ୍ କରନ୍ତ, ଭାଇଙ୍କର ପିଲାଟା ବହୁତ ସୁସ୍ଥ ହେଇଯାଆନ୍ତା। ବଡ଼ ଧରଣର ହେଇଯାଇଛି। ତ ସେ ଜାଣିପାରିନଥିଲେ। ଛୁଆ ଜନ୍ମ ହେଲା ପରେ, ଡିସଚାର୍ଜ ହେଲା ପରେ ବି ଜାଣିନଥିଲେ। ଏଠି ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଜାଣିପାରିଲେ ଯେମିତି ପ୍ରୋବ୍ଲେମ୍ ହେଇଛି। ତ ଠିକ୍ ଅଛି, ମୋ ତରଫରୁ ମୁଁ କିଛି ସାହାଯ୍ୟ ଆପଣଙ୍କୁ କରିବି। ଆଉ ଏଇଟା ଦୁଃଖର ଘଟଣା, ମା ପେଟରୁ ଜନ୍ମ ହେଲା ପରେ ଏଇଭଳିଆ ଅବସ୍ଥା ତାଙ୍କରି ଘଟିଯାଇଛି। ତ ମୋତେ ବହୁତ ଦୁଃଖ ଲାଗୁଛି ସେ କଥା ଶୁଣିଲା ପରେ। ଆଉ ଠିକ୍ ଅଛି ମାଉସୀ, ମୁଁ ଆପଣଙ୍କ ପାଇଁ ଗୋଟେ ବିସ୍କେଟ୍ ଆଣିଛି, ଏଇଟା ଆପଣ ରଖନ୍ତୁ। ହଁ, ମୁଁ କିଛି ପଇସା ଭାଇକି ଦେଉଛି। ହଁ ଭାଇ, କିଛି ପଇସା ରଖ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର।